ଛୋଟରାୟ, ଜିଲ୍ଲାପରିଷଦ 27ନଂ ରୋଲ, ବୋଲଗଡ଼ ବ୍ଲକ।
ସାର୍, ଆଜି ଆପଣ
ବ୍ଲକ ଆଜିକି 9 ମାସ ହେଲା ଆମର ରାଜନୈତିକ କୌଣସି ଭେଦଭାବ ନଥିବା ଭିତରେ ଆମର ପ୍ରିୟ ବିଧାୟକ ଏବଂ ଆମର MP ସମସ୍ତଙ୍କ ମନୋଭାବ ଆମ ଅଞ୍ଚଳର ଡେଭଲପମେଣ୍ଟ କରିବା ଉଦ୍ଦେଶ୍ୟ ଥିବାବେଳେ ଏବଂ ସେଥିପାଇଁ ସେ ବାରମ୍ବାର କଲେକ୍ଟର, PD ସାର୍ଙ୍କ ସାଙ୍ଗରେ କିଣି ଆଲୋଚନା କରିକି ସବୁ କେମିତି ଶାନ୍ତି ଶୃଙ୍ଖଳା ଚାଲିବ କଲା ପରେ ବି ଏ ଯେଉଁ BDO ଅଛନ୍ତି, ଏ BDO ମନମୁଖୀ ଭାବରେ ସବୁ ଲୋକମାନଙ୍କୁ ମାନେ ଏମିତି ପରିସ୍ଥିତି ସୃଷ୍ଟି କଲାଣି। ବୋଲଗଡ଼ ବେଗୁନିଆ ପୂର୍ବବେଳୁ ଯେତେବେଳେ ରାଜନୀତି ଆମେ ଆରମ୍ଭ କଲୁ 1997 ମସିହାରେ, ଯେଉଁ ପ୍ରକାର ପରିସ୍ଥିତି ଥିଲା, ଗାଁ ଗାଁରେ ମର୍ଡ଼ର କେସ୍, ଲୋକ ଗାଁରେ ଥିବେ, ଅଧା ଲୋକ ନଥିବେ, ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଇଗଲାଣି ପ୍ରତି ଗାଁରେ। ଯେହେତୁ ଆମେ ଲୋକପ୍ରତିନିଧି, ଆମେ ଥିବା ଭିତରେ ଆମେ କେବେ ଚାହିଁବୁ ନାହିଁ ଆମ ଅଞ୍ଚଳରେ କେବେ ଏଇ ପ୍ରକାର ଭେଦଭାବ ନ ରହୁ। ରାଜନୈତିକ ଭେଦଭାବ ହେଲେ ଅଲଗା କଥା, ଏ ରାଜନୈତିକ ଭେଦଭାବ ନାହିଁ ନଥାଇ ଇଏ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କି ମାନେ ଗୁଣ୍ଡା ଶ୍ରେଣୀର ଲୋକ, ସେମାନଙ୍କୁ ପାଖରେ ବସାଇ ରଖିକି ସେ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ସବୁଆଡ଼େ ସବୁଠି ବର୍ତ୍ତମାନ ଅଶାନ୍ତି ସୃଷ୍ଟି ହେଲାଣି। ତେଣୁ ତା ପୂର୍ବରୁ ଆମେ ଲୋକପ୍ରତିନିଧି ହିସାବରେ ଏ କାର୍ଯ୍ୟକୁ କେମିତି ପ୍ରଶ୍ରୟ ଦେବୁନି, ସେ କାର୍ଯ୍ୟ କେମିତି ନ ହେଇପାରିବ, ସେଥିପାଇଁ ଆମେ ଅଭିନବ ଉପାୟରେ ମୁଁ କରିଥିଲି ଏବଂ ତାହା 7 ଦିନ ଭିତରେ କିଣି ଆମର ବିଧାୟକ ସମସ୍ତେ, କଲେକ୍ଟର, PD sir.
ଏ ସବୁର ଘଟଣା ମୂଳରେ କିଏ?
ଏ ସବୁ ଘଟଣା ମୂଳରେ କେବଳ BDO, ଏଠି କୌଣସି ରାଜନୈତିକ ବ୍ୟକ୍ତି ନାହାନ୍ତି। ଆପଣ ଦେଖୁଥିବେ ଆମ ଅଞ୍ଚଳରେ କେବେ କୌଣସି ଲୋକପ୍ରତିନିଧିକୁ ଅସମ୍ମାନ କରାନଥିଲା, କିନ୍ତୁ ଏ ବିଗତ ଦିନରେ ଦେଖିବେ ଯେଉଁ ଲୋକ ଅଣ୍ଡା ମାରିଛି ସେ ଲୋକ କାହା ପାଖରେ ବସୁଥିଲା, ସେ ଲୋକ କାହାର? ତେଣୁ ଆମର ଆଗରୁ ପୂର୍ବରୁ କେବେ ନଥିଲା, ସମସ୍ତେ ଦଳଗତ ଥାଏ, କିନ୍ତୁ କେହି କାହାକୁ ଅସମ୍ମାନ କରନ୍ତିନି। ଆମେ ଯିଏ ବି ରାଜନୀତି କରୁଛେ ଆମ ଅଞ୍ଚଳର ଡେଭଲପମେଣ୍ଟ ପାଇଁ କରୁଛେ, ଆମ କାମ ହେଲା ସେବା।
ଆପଣ ଚାହିଁଥିଲେ ଗଣତାନ୍ତ୍ରିକ
ସେ ହେଲା ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଅନଶନରେ ବସିଛୁ, ବିଧାୟକ ବାରମ୍ବାର କଲେକ୍ଟରଙ୍କ ପାଖକୁ ଯାଇଛନ୍ତି। ମୁଁ ପର୍ସନାଲି ବି PD sir ଯେହେତୁ ଭଲ ଲୋକ, ତାଙ୍କୁ ବାରମ୍ବାର ମୁଁ ତାଙ୍କ ପାଖକୁ ଆସିଛି, ସାର୍ଙ୍କୁ ସାଙ୍ଗେ ସାଙ୍ଗେ କହିଛି ବି, ସାର୍ ବର୍ତ୍ତମାନ ବୋଲଗଡ଼ ବ୍ଲକଟା ନଷ୍ଟ ହେବାକୁ ଯାଉଛି ଏବଂ ଏ ବ୍ଲକରେ କିଣି ମୁଁ ଆସିବାରୁ ଆଜି ପର୍ଯ୍ୟନ୍ତ 48 BDO ଦେଖିଲିଣି। ଏ ବ୍ଲକରେ BDO ହେବାକୁ କେହି ଡରନ୍ତି, କେହି ଆସନ୍ତି ନାହିଁ, କିନ୍ତୁ ପରିସ୍ଥିତି ଆସ୍ତେ ଆସ୍ତେ ସୁଧୁରିଛି। ଏ ପରିସ୍ଥିତି ସୁଧୁରିଲା ପରେ ଏବେ ଯେଉଁ ପରିସ୍ଥିତି ହେଉଛି ତ ଆମ ଅଞ୍ଚଳ ପାଇଁ କ୍ଷତିକାରକ ହେବ। ତେଣୁ ଏହା ପରେ ମୁଁ ତ ମିଟିଂରେ କହିଲି, ମୁଁ ଯେତେବେଳେ ପ୍ରଥମେ ଜଏନ୍ କଲି, ସେତେବେଳେ ପ୍ରଥମେ ଜଏନ୍ କଲି, ମୋ ସମୟରେ କିଣି ମୁଁ 47 BDO ଦେଖିକି 48 BDO ହେଲେ।
ଆପଣ
ମୋ ସମୟରେ 47 ଜଣ BDO ଦେଖିଛି, ଏମିତି BDO କେବେ ମୁଁ ଦେଖିନଥିଲି। 47 BDOଙ୍କର ତରିକା ଥିଲା ଅଲଗା, କମ୍ ବୟସ ପିଲା, ବୋଧହୁଏ ଆମେ ରାଜନୀତି କଲାବେଳେ ସିଏ ବୋଧେ ଦଶମ ଶ୍ରେଣୀ ପାଠ ପଢ଼ୁଥିବ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସେମାନେ, କିନ୍ତୁ ସେମାନଙ୍କର ମନୋଭାବ ଏମିତି। ଆଜି ସମସ୍ତେ ସଭାରେ ସବୁ ଜିଲ୍ଲାପରିଷଦ, ସବୁ କଲେକ୍ଟର, BD ସମସ୍ତେ ଅନୁଭବ କରିପାରିଥିବେ ଯେ ଆଜି ସଭାରେ ତାଙ୍କର ଆଟିଚ୍ୟୁଡ଼୍ କେମିତି, ତାଙ୍କ ବ୍ୟବହାର କେମିତି। ଜିଲ୍ଲାପାଳ ମୋର କହିବା କଥା ଏମିତି ଦଳ ହିସାବରେ ଦେଖିବାକୁ ଗଲେ ଗଣେଶ ଜଗଦେବ ହୁଅନ୍ତୁ, ଆମର MP ହୁଅନ୍ତୁ, ଆମର ଯେତେ ପ୍ରତିନିଧି ଅଛନ୍ତି, MP ଠୁ MLA ଠୁ ଏବଂ ସରପଞ୍ଚ ସମିତି, ଜିଲ୍ଲାପାଳ ସମସ୍ତଙ୍କର ଏକ ଅଛି। ତେଣୁ ଏଥିରେ କାହାର ପ୍ରଚ୍ଛଦପଟରେ ଅଛି, ଆମେ ସେଇ ଜିନିଷଟା ଜାଣିବା ପାଇଁ ଆଜି କରାଯାଇଛି ଯେ ସେ ପ୍ରଚ୍ଛଦପଟା କିଏ ଅଛନ୍ତି।
ହେଲେ ଆପଣ କହିବା କଥା
ଜିନିଷ କହୁଛନ୍ତି ଆମେ ସେଇ ଜିନିଷ ଅନୁଭବ କଲୁ ବୋଲି, ଯେତେବେଳେ ଅନୁଭବ କଲୁ ଯେ ଗୋଟେ ଲୋକ ଏତେ ଲୋକପ୍ରତିନିଧି ଥାଇ, ସମସ୍ତେ ଥାଇ, ଦଳଗତ ନଥାଇ, ଆମ ଦଳ ଭିତରେ କିନ୍ତୁ ମଧ୍ୟସ୍ଥ ନଥାଇ, ଯଦି ଆଗକୁ ଆମ ଭବିଷ୍ୟତରେ ଆମ ଅଞ୍ଚଳ କିଛି କ୍ଷତି ହେବାକୁ ଯାଉଛି ଏବଂ ଆମ ଭିତରେ କିଛି ଗଣ୍ଡଗୋଳ ହେବାକୁ ଯାଉଛି, ତେଣୁ ଏହାକୁ ବିରୋଧ କରିକି ଗୋଟେ ଅଭିନବ ଉପାୟରେ ମୁଁ ଏହାକୁ ବିରୋଧ କରିଥିଲି
ହେଲେ MLA ଆପଣ
କୁହାଯାଉଛି ଆଜ୍ଞା,
ଯେ ଅନୁଭବ କରିଛି। ଯେତେବେଳେ PD sir ମୋତେ କହିଲେ ଯେ ଏ କାମଟା ମିଳିବାକୁ କର, ତୁମେ କର ବୋଲି, ଯେତେ ଜେଇ ଯାଇକି ଦେଲେ, ତାପରେ ତାକୁ ସେ ଧମକ ଦେଇଛନ୍ତି।
ହେଲେ MP MLA ଆପଣଙ୍କ ସାଥିରେ ଯାହାହେଲେ କିଏ ଛତ୍ରଛାୟା, କାହା ଛତ୍ରଛାୟା ଅଛନ୍ତି?
ଆମ ନାଇଁ, MP MLA ଆମ ଅଞ୍ଚଳ ପାଇଁ ତ ସମସ୍ତେ ଏକାଠି ଅଛନ୍ତି।
କିଏ ଛତ୍ରଛାୟା ତଳେ ଅଛନ୍ତି?
ସେଇ ଅଦୃଶ୍ୟ ଶକ୍ତି କିଏ ସେ ଆମେ ଜାଣି ନ ପାରିବାରୁ କଲେକ୍ଟରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମେ ଅଭିନବ ଉପାୟରେ କିଣି ବି ଶାନ୍ତି ଶୃଙ୍ଖଳାରେ ଆମେ ଅନଶନରେ ବସିଥିଲୁ। ଟିକିଏ ବିଶୃଙ୍ଖଳା, ଗୋଟେ ଗାଡ଼ି କାଚ ଭାଙ୍ଗିଗଲା, ଯଦି ଏଡ଼େ ବଡ଼ ଇସ୍ୟୁ ହେଇଗଲା, ବର୍ତ୍ତମାନ ଆଉ ଗାଁ ଗାଁ ଭିତରେ କିଣି ବର୍ତ୍ତମାନ ଆମେ ମୋ ଅଞ୍ଚଳରେ କାମ ଦିଆହେଉଛି, ଯଦି ତାଙ୍କୁ ଆମେ ବିରୋଧ କରିବୁ ବାଟରେ ସେ ଆମକୁ ଜଗିକି ବାଡ଼େଇବ, ସେଇଭଳିଆ ଲୋକଙ୍କୁ ଫିଟିଂ କରାଯାଉଛି। ତାହେଲେ ଏଇଟା କ'ଣ ଗୋଟେ ଅଫେନ୍ସ ନୁହେଁ?
ତାହେଲେ BDO ହିଁ ଜାଣି।
କିଏ କଥା କରୁଛନ୍ତି? ତେଣୁ ସେଥିପାଇଁ ଗୋଟେ ଯେହେତୁ ଆମେ ଚାହୁଁଛୁ ଆମ ଅଞ୍ଚଳ ସାଥୀ ଯେହେତୁ ଲୋକପ୍ରତିନିଧି ଅଛନ୍ତି, ଆମ ଅଞ୍ଚଳ ପାଇଁ ଦଳଗତ ନିର୍ବିଶେଷରେ ଆମେ ଅଞ୍ଚଳ ପାଇଁ ଏକତ୍ରିତ କରାଯାଇଛି।
ହେଲେ କ'ଣ ବଦଳି ଦାବି କରୁଛି?
ବଦଳି ଫଦଳି ନାହିଁ, ମୋର କହିବା କଥା ବଦଳି କରିଦେଲେ କ'ଣ ଅଛି ସେ କଥା ନାହିଁ, ସେ ବିଚାର କ'ଣ ହେବ କଲେକ୍ଟର, PD sir ଆଉ ସବୁ MLA, ଆଜି ତ ସମସ୍ତ MLA ବସିବେ, ବସିକି ତାର ନିଶ୍ଚୟ କରିବ,
8 ମାସ ହେଲାଣି ଆପଣଙ୍କ କଥା ଶୁଣ।
ସମୟ କହିବ।
କ'ଣ କହିବେ ଆଜି ସାର୍, ନ୍ୟାୟ ପାଇଁ ବୋଲି ସାର୍ କିରୋସିନ ଢାଳିକି ଆତ୍ମହତ୍ୟା ଉଦ୍ୟମ କରିବାକୁ ପଡ଼ିଲା ଜଣେ PRI ମେମ୍ବରକୁ ସାର୍।
ସାର୍, ଟିକେ ଅଭାବନୀୟ ଘଟଣା ହେଇଗଲା। ତାଙ୍କର କୋର୍ ଇସ୍ୟୁ ଯେଉଁଟା ଥିଲା ଯେ ବୋଲଗଡ଼ ବ୍ଲକରେ ଟିକେ ଜନପ୍ରତିନିଧିମାନଙ୍କର ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ା ରହୁଛି, ତାକୁ ଠିକ୍ ଭାବରେ ପ୍ରଶାସନିକ ଭାବରେ ଆଡ୍ରେସ୍ ହେଇପାରୁନି, ଯେଉଁଟା ସହମତିରେ ବିଭିନ୍ନ ସ୍କିମ୍ରେ କାମ ହେଇପାରିବା କଥା। ତ ସେଠୁ ମାନ୍ୟବର ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ତାଙ୍କର ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତ ସେଇ ଟାଇମ୍ରେ ହଠାତ୍ ଟିକେ ହିଟ୍ ଅଫ୍ the ମୁମେଣ୍ଟରେ I think ସେ କିରୋସିନ ଭଳିଆ ଗୋଟେ ଇନଫ୍ଲେମେଟୋରୀ ଜିନିଷ ଆଣିଥିଲେ, ସେ ତାକୁ ଢାଳି ହେଲା ପରେ, ବଟ୍ ସମସ୍ତେ ଯେହେତୁ ପାଖରେ ଥିଲେ, ଆମେ ତୁରନ୍ତ ତାକୁ କଣ୍ଟ୍ରୋଲ କରିଦେଲୁ। ତାପରେ ବି ମିଟିଂ ଠିକ୍ ଭାବରେ ଚାଲିଲା। ଆମେ ବି ଏଇଟା ପ୍ରତିଶ୍ରୁତି ଦେଲୁ ପ୍ରଶାସନ ତରଫରୁ ଯେ ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ା ଅଛି, ଯେଉଁଟା ସେମାନେ ରେଜ୍ ବି କଲେ, ତାକୁ ଆମେ ପଏଣ୍ଟ ୱେଲ୍ ଟେକେନ୍ ନେଲା ପରେ ଆମେ ବି ତାଙ୍କର ଏଣ୍ଟାୟାର ବ୍ଲକ୍ ଟିମ୍, BDO, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ତାଙ୍କର ଜେଇମାନଙ୍କ ସହିତ ଡିସ୍କସନ୍ କରିକି କେମିତି ଜନପ୍ରତିନିଧିମାନଙ୍କର ସହିତ ସମନ୍ୱୟ ରଖିକି କାମ ହେଇପାରିବ, ତାକୁ ଆମେ ପରବର୍ତ୍ତୀ ସମୟରେ ତାକୁ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିଦେବୁ। ଏବଂ ତାପରେ ମିଟିଂ ଚାଲିଲା। ହିଟ୍ ଅଫ୍ the moment ଯେଉଁ ଜିନିଷଟା ହେବା କଥା ସେଟା ହେବା କଥା ନୁହେଁ, ଯେହେତୁ ଗୋଟେ ଅଫିସିଆଲ ଫୋରମ୍ ଅଛି, ମିଟିଂ ଅଛି, ତ ଏ ଅଭାବନୀୟ ଘଟଣା ହେବା କଥା ନୁହେଁ ଆଗାମୀ ସମୟରେ। କିନ୍ତୁ ଯେଉଁ ଇସ୍ୟୁ ଗୁଡ଼ା ତାଙ୍କର ରେଜ୍ କରିଥିଲେ, ଆମେ ତାକୁ ରିଜଲ୍ଭ କରିଦେବୁ।
ସାର୍, ଲଗାତାର ଭାବେ
ଗୋଟେ ଯେଉଁଟା ଥିଲା କିଛି ସ୍ପେସିଫିକ୍ ଆସିଲା ବି ଆମେ ତାଙ୍କର ସୋକଜ୍ ମାଗିଛୁ କିମ୍ବା ତାର ଯେଉଁ ବି ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ହେବା କଥା ନେଇଛୁ। ଏଥର ଯେଉଁଟା ଆସିଲା, ଗୋଟେ କଲେକ୍ଟିଭ୍ ସେଣ୍ଟିମେଣ୍ଟ ଟାଇପ୍ର ଥିଲା ଯେ ସହଯୋଗ ହେଉନି ବା ତାଙ୍କ ଏରିଆରେ ଯେଉଁ କାମ ହେଉଛି ସେଥିରେ ସେମାନେ ଟିକେ ଅବଗତ ରହିପାରୁନାହାନ୍ତି। ତ ତେଣୁ ସମସ୍ତେ କହିଲେ ଆମେ ଏଣ୍ଟାୟାର ଖାଲି ବିଡ଼ିଓ ନା, ଏଣ୍ଟାୟାର ବ୍ଲକ୍ ଟିମ୍କୁ ଆମେ ଡାକିବୁ, ବିଡ଼ିଓ, ଏଇ ତାପରେ ତାଙ୍କର ଏକ୍ସଟେନସନ୍ ଅଫିସର୍ସ ମାନେ, ଯେଉଁଟାରେ ଯେ କେମିତି ପ୍ରପର ସମନ୍ୱୟ ହେଇପାରିବ ଆଉ ଯେଉଁ ସ୍କିମ୍ ଗୁଡ଼ା ଆସୁଛି ସେଟା ଲୋକ ପ୍ରତିନିଧିଙ୍କ ଅବଗତ ରଖିକି ତାଙ୍କର ସହିତ କୋଅର୍ଡିନେସନ୍ ଯେମିତି ସମନ୍ୱୟରେ କାମ ହେବା କଥା, ସେଟା ଆମେ ସେପାରେଟଲି ଗୋଟେ ତାକୁ ସିରିୟସଲି ତାଙ୍କୁ ନେଇକି କରିବୁ। ଆମେ ତାଙ୍କର ଆଙ୍ଗର ଗୁଡ଼ା ବି ନୋଟିସ୍ କରିଛୁ। ତ ଆମେ ଏକ୍ସପେକ୍ଟ କରୁଛୁ ଯେ ଏବେ ଯେଉଁ ଆମେ ଆକ୍ସନ୍ ସବୁ ନେବୁ, ସେଥିରେ ଗୋଟେ ସ୍ମୁଥ୍ କୋଅପରେସନ୍ ହେଇପାରିବ।